ନୟାଗଡ଼ ଜିଲ୍ଲା ଏବଂ ଖୋର୍ଦ୍ଧା ଜିଲ୍ଲାର ଚାନ୍ଦପୁର ବାଇପାସ୍ ରୋଡ ଠାରୁ ଟାଙ୍ଗୀ ବାଇପାସ୍ ପୂର୍ବରୁ 5 ନମ୍ବର ଜାତୀୟ ରାଜପଥ ଭାବରେ ପରିଚିତ ଏବଂ ବର୍ତ୍ତମାନର ପୂର୍ତ୍ତ ବିଭାଗ ଅଧୀନରେ ଏହି ମୁଖ୍ୟ ରାସ୍ତା ଅବସ୍ଥିତ। ଜାତୀୟ ରାଜପଥ ପାର୍ଶ୍ୱରେ ଅବସ୍ଥିତ ଅଞ୍ଚଳର ପ୍ରମୁଖ ବ୍ୟବସାୟିକ ପେଣ୍ଠସ୍ଥଳ ଭାବରେ ପରିଚିତ ଚାନ୍ଦପୁର। ବାଣିଜ୍ୟିକ ଦୃଷ୍ଟିକୋଣରୁ ନୟାଗଡ଼, ଖୋର୍ଦ୍ଧା, ପୁରୀ ଓ ଗଞ୍ଜାମ ଜିଲ୍ଲାର ଲୋକମାନେ ଏହି ବଜାର ଉପରେ ନିର୍ଭର କରିଥାନ୍ତି। ଠିକ୍ ସେମିତି ବସନ୍ତ ମଞ୍ଜରୀ ସାଧାରଣ ଚିକିତ୍ସାଳୟଠାରୁ ଆରମ୍ଭ କରି ଟାଙ୍ଗୀ ବ୍ଲକ ଅଫିସ, ଡାକ୍ତରଖାନା, ତହସିଲ ଅଫିସ, ଗ୍ରାମ୍ୟ ନ୍ୟାୟାଳୟଠାରୁ ଆରମ୍ଭ କରି ଅନେକ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ଅଛି। ତତ୍ସହିତ ଚାନ୍ଦପୁର ବଜାରରେ ପରିବା, ଫଳ, ଷ୍ଟେସନାରୀ, ଲୁଗା, ପୋଷାକ ଗୋଦାମ ଓ ଅନେକ ମାଛ ଦୋକାନ ରହିଥିବା ସ୍ଥଳେ ଅନେକ ମାତ୍ରାରେ ସ୍ଥାୟୀ ଓ ଅସ୍ଥାୟୀ ଭାବରେ ସହସ୍ର ଦୋକାନ ରହିଛି। ଏଣୁ ଏହି ସ୍ଥାନକୁ ଶହ ଶହ ଗାଡ଼ି ମୋଟର ଚଳାଚଳ ସହିତ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଲୋକମାନେ ଆସନ୍ତି। ଏହାକୁ ଦୃଷ୍ଟିରେ ରଖି ମୁଖ୍ୟ ରାସ୍ତା ପ୍ରଶସ୍ତିକରଣ କରିବା ପାଇଁ ପୂର୍ବରୁ ଜବରଦଖଲକାରୀଙ୍କୁ ସେହି ସ୍ଥାନ ତ୍ୟାଗ କରିବା ପାଇଁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଅନୁସାରେ ତହସିଲ କାର୍ଯ୍ୟାଳୟ ପକ୍ଷରୁ ନୋଟିସ ଜାରି କରାଯାଇଥିଲା। ଏହି ଆଧାରରେ ଆଜି ସ୍ଥାନୀୟ ମାଜିଷ୍ଟ୍ରେଟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି।